ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ଜାତକରେ ପାଞ୍ଚଟି ଗ୍ରହ ଯୋଗ ଅଛି, ଯାହା ଅତ୍ୟନ୍ତ ଶୁଭ ଏବଂ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ଏହି ଯୋଗଗୁଡ଼ିକୁ ପାଞ୍ଚ ମହାପୁରୁଷ ଯୋଗ କୁହାଯାଏ। ଯଦି ଏହି ଯୋଗ ମଧ୍ୟରୁ କୌଣସି ବି ବ୍ୟକ୍ତିର ଜାତକରେ ଉପସ୍ଥିତ ଥାଏ, ତେବେ ତାଙ୍କୁ ଜୀବନରେ କେବେ ବି ସଂଘର୍ଷ କରିବାକୁ ପଡ଼େ ନାହିଁ। ପଞ୍ଚ ମହାପୁରୁଷ ଯୋଗ ବୃହସ୍ପତି, ମଙ୍ଗଳ, ବୁଧ, ଶୁକ୍ର ଏବଂ ଶନି ଦ୍ୱାରା ଗଠିତ ହୋଇଥାଏ। ଯେତେବେଳେ ଏହି ପାଞ୍ଚଟି ଗ୍ରହ ମଧ୍ୟରୁ କୌଣସି ବି ଭୁଲ ତ୍ରିକୋଣ ବା କେନ୍ଦ୍ରରେ ଗଠିତ ହୋଇଥାଏ, ସେତେବେଳେ ଜଣେ ବ୍ୟକ୍ତିର ଭାଗ୍ୟ ଉଜ୍ଜଳ ହୁଏ। ତେବେ ଆସନ୍ତୁ ଜାଣିବା ସେହି ପଞ୍ଚ ମହାପୁରୁଷ ଯୋଗ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ପଞ୍ଚ ମହାପୁରୁଷ ଯୋଗ ବିଷୟରେ ଜାଣିପାରିବେ ନାହିଁ। ଆଗରୁ ଜାଣି ନିଅନ୍ତୁ ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। 19 ନଭେମ୍ବର 2022, ଦିନ ଶନିବାର, ବିଛା 4 ଦିନ, କାର୍ତ୍ତିକ 28 ଦିନ, କୃଷ୍ଣ ପକ୍ଷ ଦଶମୀ ତିଥି, ନକ୍ଷତ୍ର ଉତ୍ତରାଫା। ଆଜିର ଚନ୍ଦ୍ର ରାଶି ହେଉଛି କନ୍ୟା। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଅମୃତ କାଳର ସମୟ ସକାଳ 6 ଘଣ୍ଟା 47 ମିନିଟରୁ ଆରମ୍ଭ ହୋଇ ସକାଳ 7 ଘଣ୍ଟା 29 ମିନିଟ୍ ଏବଂ ପୁଣି ସକାଳ 8 ଘଣ୍ଟା 12 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 20 ମିନିଟ୍। ଆଜିର ରାହୁକାଳର ସମୟ ସକାଳ 9 ଘଣ୍ଟା 27 ମିନିଟରୁ ଆରମ୍ଭ ହୋଇ ସକାଳ 10 ଘଣ୍ଟା 46 ମିନିଟ୍। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 58 ମିନିଟ୍ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍।
ଏବେ ଆସନ୍ତୁ ଜାଣିବା ସେହି 5ଟି ମହାପୁରୁଷ ଯୋଗର ନାମ। ପ୍ରଥମଟି ହେଲା ମଙ୍ଗଳରେ ରୁଚକ ଯୋଗ, ବୁଧରେ ଭଦ୍ର ଯୋଗ, ଗୁରୁଙ୍କ ଦ୍ୱାରା ହଂସ ଯୋଗ, ଶୁକ୍ରଙ୍କ ଦ୍ୱାରା ମାଲ୍ୟବ ଯୋଗ ଏବଂ ଶନିଙ୍କ ଦ୍ୱାରା ଶଶ ଯୋଗ। ଏହି ଯୋଗ ଯଦି ଆପଣଙ୍କ ଜାତକରେ ଅଛି, ତାହେଲେ ଆପଣଙ୍କ ଜୀବନରେ କେବେ ବି ସଂଘର୍ଷ କରିବାକୁ ପଡ଼ିବ ନାହିଁ। ଏହିପରି ଛୋଟ ଛୋଟ ମୂଲ୍ୟବାନ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।